ଫସଲ ପାଇଁ ପାଣିର ଆବଶ୍ୟକତା ରହିଛି। ଫସଲ ଯଦି ପାଣିର ଅଭାବ ହୁଏ, ତାହେଲେ ଫୁଲ କଷି ଝଡ଼ିଥାଏ, ଗଛର ବୃଦ୍ଧି ହୋଇନଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ତା ଫଳରେ ଆଗକୁ ଜଳ ସଙ୍କଟ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଜଳ ସଙ୍କଟରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ, ଫସଲକୁ ଆବଶ୍ୟକ ମୁତାବକ ପାଣି ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ଜଳନିଧି 2 ଯୋଜନା। ଏହି ଯୋଜନାରେ ଚାଷୀ ଭାଇ ଶୀଘ୍ର ସାମିଲ ହୁଅନ୍ତୁ ଏବଂ ଏଥିରେ ସାମିଲ ହେବା ପାଇଁ ଚାଷୀ ଭାଇଙ୍କୁ ମାତ୍ର 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ସେଥିରେ ଫାଇଦା ହିଁ ଫାଇଦା ପାଇପାରିବେ। 10,000 ଟଙ୍କା ଡିପୋଜିଟ୍ କଲା ପରେ ଆପଣ ପାଇପାରିବେ 5 HP pump set, delivery pipe, suction pipe, ତା ସହିତ ସ୍ପ୍ରିଙ୍କଲର ସେଟ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୁକ୍ତରେ ବିଦ୍ୟୁତ ସଂଯୋଗ। ତେଣୁ ମାତ୍ର 10,000 ଟଙ୍କାରେ ଚାଷୀ ଭାଇ ଜଳସେଚନ ପାଇଁ ସୁବିଧା ହିଁ ସୁବିଧା ପାଇପାରିବେ ଏବଂ ଫସଲକୁ ସହଜରେ ଜଳସେଚନ କରିପାରିବେ ଏବଂ ଅଧିକରୁ ଅଧିକ ଅମଳ ପାଇପାରିବେ। ଏହି ଯୋଜନା ଜଳନିଧି 2 ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଏହି କାର୍ଯ୍ୟକାରୀ କରାହେଉଛି। ଏହାକୁ କାର୍ଯ୍ୟକାରୀ କରୁଛନ୍ତି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି ବା ଓଡ଼ିଶା କୃଷି ଶିଳ୍ପ ନିଗମ ଦ୍ୱାରା ଏହା ପରିଚାଳିତ କରାହେଉଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଜଳନିଧି 2 ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଉଠା ଜଳସେଚନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାଷୀ ଭାଇଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ କିପରି ଆବେଦନ କରିବେ ଏବଂ ଏହି ଆବେଦନ ଶେଷ ତାରିଖ କ'ଣ ରହିଛି। ଚାଷୀ ଭାଇ ଏହି ଯୋଜନାରେ ସାମିଲ ହେବା ପାଇଁ ମାତ୍ର 10,000 ଟଙ୍କା ଡିପୋଜିଟ୍ କରିବେ ଏବଂ 2ରୁ 2.5 ଏକର ପର୍ଯ୍ୟନ୍ତ ଜଳସେଚନ କରିପାରିବେ ବା 2,95,000 ଟଙ୍କାର ପ୍ରକଳ୍ପ ସହାୟତା ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରହିଛି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି ବା ଓଡ଼ିଶା କୃଷି ଶିଳ୍ପ ନିଗମ। ଏଇ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି ମାଧ୍ୟମରେ ଆରମ୍ଭ ହୋଇଛି ଜଳନିଧି 2 ଯୋଜନା। ଏହି ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଉଠା ଜଳସେଚନ ଯୋଜନା ମାଧ୍ୟମରେ ଚାଷୀ ଭାଇଙ୍କୁ ସରକାର ଯୋଗାଇ ଦେଉଛନ୍ତି ଜଳସେଚନର ସୁବିଧା। ଏହି ଯୋଜନା ସାମିଲ ହେବା ପାଇଁ ଅନଲାଇନ୍ ଆରମ୍ଭ ହୋଇଯାଇଛି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଅନଲାଇନ୍ କରିନିଅନ୍ତୁ କିମ୍ବା ଜିଲ୍ଲାରେ ଥିବା ଓଡ଼ିଶା କୃଷି ଶିଳ୍ପ ନିଗମର ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ନଦୀ ବା ଉପନଦୀ ପାଖରେ ଚାଷ ଜମି ରହିଛି, ତାକୁ ଜଳସେଚନ କରିପାରୁନାହାନ୍ତି, ଫସଲ ଉତ୍ପାଦନ କରିପାରୁନାହାନ୍ତି, ସେହି ଚାଷୀ ଭାଇମାନେ ଏ ଯୋଜନାରେ ଫାଇଦା ପାଇପାରିବେ। ତେଣୁ ଯେଉଁ ଚାଷୀ ଭାଇମାନଙ୍କର ନଦୀ ଏବଂ ଉପନଦୀ କୂଳରେ ଚାଷ ଜମି ରହିଛି, ସେ ଜମିରେ ଜଳସେଚନ କରିବା ପାଇଁ ଜଳନିଧି 2 ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତା ଛଡ଼ା ପ୍ରକଳ୍ପ ସ୍ଥାନରୁ 400ରୁ 500 ମିଟର ଦୂରତାରେ 11 କେଭି ଲାଇନ୍ ଥିବା ଦରକାର ଅଛି, ତାଫଳରେ କି ଯେଉଁଠି ଇଲେକ୍ଟ୍ରିକ୍ କନେକ୍ସନ୍ ଚାଷୀ ଭାଇଙ୍କୁ ଦିଆଯାଇପାରିବ। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀ ଭାଇଙ୍କୁ 2,95,000 ଟଙ୍କାର ପ୍ରକଳ୍ପ ସହାୟତା ଦିଆଯିବ କିମ୍ବା 2ରୁ 2.5 ଏକର ପର୍ଯ୍ୟନ୍ତ ଜଳସେଚନ କରିବା ପାଇଁ ଉଠା ଜଳସେଚନ ମାଧ୍ୟମରେ ଏ ସୁବିଧା ଦିଆଯାଇପାରିବ। ସେଥିପାଇଁ 7ରୁ 8 ଜଣ ଚାଷୀ ଭାଇ ଗୋଟିଏ ଗୋଷ୍ଠୀ ଗଠନ କରିବେ, ଯେଉଁମାନଙ୍କ ଜମିର ପରିମାଣ ଅତି କମରେ 2.5 ଏକର ହୋଇଥିବ। ଯେଉଁ ଚାଷୀ ଭାଇ ସାଧାରଣ ବର୍ଗର ହେଇଥିବେ, ସେମାନେ 20,000 ଟଙ୍କା ଡିପୋଜିଟ୍ କରିବେ ଏବଂ ଯେଉଁ ଚାଷୀ ଭାଇମାନେ SC, ST କିମ୍ବା ଓମେନ୍ ହେଇଥିବେ, ସେମାନେ 10,000 ଟଙ୍କା ମାତ୍ର ଡିପୋଜିଟ୍ କରିବେ। ଚାଷୀ ଭାଇ ଏ ଟଙ୍କାକୁ ଡିପୋଜିଟ୍ କରିବା ପରେ ସରକାର 2,95,000 ଟଙ୍କାର ବ୍ୟୟବରାଦ କରିବା ବ୍ୟବସ୍ଥା କରିବେ, ଯାହାଫଳରେ କି ଇଲେକ୍ଟ୍ରିକ୍ କନେକ୍ସନ୍ ହେଇପାରିବ, ପମ୍ପ ସେଟ୍ ଯୋଗାଇ ଦିଆଯାଇପାରିବ ଏବଂ ସୁବିଧାରେ ଜଳସେଚନ କରିପାରିବେ। ତେଣୁ ଏଇ ଟଙ୍କାକୁ ଡିପୋଜିଟ୍ କରିବା ପରେ ପ୍ରତ୍ୟେକ ଚାଷୀ ଭାଇଙ୍କ ପାଇଁ ଏକ ପମ୍ପ ସେଟ୍ର ପିଣ୍ଡି ତିଆରି କରାଯିବ। ପ୍ରତ୍ୟେକ ଚାଷୀ ଭାଇଙ୍କୁ 5 HPର ଇଲେକ୍ଟ୍ରିକ୍ ପମ୍ପ ମଧ୍ୟ ଯୋଗାଇ ଦିଆଯିବ ଏବଂ ଇଲେକ୍ଟ୍ରିକ୍ ପମ୍ପ ସହିତ ସକ୍ସନ୍ ପାଇପ୍ ଏବଂ ଡେଲିଭରି ପାଇପ୍ ମଧ୍ୟ ଦିଆଯିବ। ତା ଛଡ଼ା ସେଇ ଜାଗାରୁ ନିଜ ଜମିକୁ ଜଳସେଚନ କରିବା ପାଇଁ ସ୍ପ୍ରିଙ୍କଲରର HDP pipe ମଧ୍ୟ ଯୋଗାଇ ଦିଆହେବ, ଯାହାକି 63 ମିଲିମିଟରର HDP pipe. ଏଇ ପାଇପ୍ର ଲମ୍ବ 6 ମିଟର ଏବଂ ଏଭଳିଆ 18 ପିସ୍ ପାଇପ୍ ମଧ୍ୟ ଯୋଗାଇ ଦିଆହେବ। ତାପରେ ଚାଷୀ ଭାଇ ସହଜରେ ନିଜ ଜମିକୁ ଜଳସେଚନ କରିପାରିବେ। ତା ଛଡ଼ା ମାଗଣା ବିଦ୍ୟୁତ ସଂଯୋଗ ମଧ୍ୟ କରାଯିବ। ସେଥିପାଇଁ 400 500 ମିଟର ଦୂରତାରେ 11 କେଭି ଲାଇନ୍ ଯାଇଥିବା ଆବଶ୍ୟକ ରହିଛି। ତାପରେ ସେଇ ଲାଇନ୍ରୁ ଗୋଟେ ସବଷ୍ଟେସନ କରାଯିବ, ଇଲେକ୍ଟ୍ରିକ୍ ସବଷ୍ଟେସନ କରାଯିବ ଏବଂ ସେଇ ସବଷ୍ଟେସନରୁ ଇଲେକ୍ଟ୍ରିକ୍ ସଂଯୋଗ କରାଯିବ ଏବଂ ଚାଷୀ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଅଲଗା ମିଟର ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ଚାଷୀ ଭାଇ ଯେତିକି ପମ୍ପ ସେଟ୍କୁ ଚଲେଇବେ, ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆସିବ, ତାକୁ ସେମାନେ ପୈଠ କରିପାରିବେ। ଏହି ଜଳନିଧି 2 ଯୋଜନାରେ ସାମିଲ ହେବା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି? ତେଣୁ ଡକୁମେଣ୍ଟ ହିସାବରେ ଆପଣ ଜମିର ପଟ୍ଟା ଥିବା ଦରକାର ଅଛି ଏବଂ 7ରୁ 8 ଜଣ ଚାଷୀ ଭାଇ ମିଶିକରି ଅତି କମରେ 2.5 ଏକର ଜମିର ପଟ୍ଟା ରହିବା ଦରକାର ଅଛି। ତା ଛଡ଼ା ଆଧାର କାର୍ଡ଼ର ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ ଏବଂ ଯଦି SC, ST କିମ୍ବା BPL ତାଲିକାଭୁକ୍ତ ହୋଇଛନ୍ତି, ତାର ପ୍ରମାଣପତ୍ର ଆବଶ୍ୟକ ରହିଛି। ଏହି ଡକୁମେଣ୍ଟକୁ ନେଇ ଆପଣ ଗୋ ସୁଗମରେ ଅନଲାଇନରେ ଆବେଦନ କରିପାରିବେ ବା ଆପଣ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ। ଅନଲାଇନ୍ ଆବେଦନ କରିବା ପରେ ପ୍ରକଳ୍ପର ଅଧିକାରୀମାନେ ସେ କ୍ଷେତ୍ରକୁ ପରିଦର୍ଶନ କରିବେ। କ୍ଷେତ୍ର ପରିଦର୍ଶନ କରିବା ପରେ ଯଦି ଜମିରେ ପ୍ରକଳ୍ପର ସମ୍ଭାବନା ରହିଛି, ତାହେଲେ ଆପଣ ସେ ଟଙ୍କାକୁ ଡିପୋଜିଟ୍ କରିବେ। ସାଧାରଣ ବର୍ଗ 20,000 ଟଙ୍କା ଡିପୋଜିଟ୍ କରିବେ। SC, ST, women କିମ୍ବା BPL ତାଲିକାଭୁକ୍ତ ଚାଷୀ ଭାଇ 10,000 ଟଙ୍କା ଡିପୋଜିଟ୍ କରିବେ। ତାପରେ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧିକାରୀମାନେ ସେଠାରେ ପ୍ରକଳ୍ପ କରିବେ ଏବଂ ବିଦ୍ୟୁତ ସଂଯୋଗ କଲା ପରେ ଚାଷୀ ଭାଇଙ୍କୁ ହସ୍ତାନ୍ତର କରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।